ଡାଇବେଟିସ୍ ବା ଓଜନ କମାଇବାକୁ ସୁଗାର ଫ୍ରି ସ୍ୱିଟନର୍ସ ବ୍ୟବହାର କରୁଛନ୍ତି କି? ତେବେ ଏଥିପାଇଁ ସାବଧାନ ହୋଇଯାଆନ୍ତୁ, କାରଣ ଏ ନେଇ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି। ଆଜିକାଲି ଲୋକମାନେ ସାଧାରଣତଃ ଏକ ସୁସ୍ଥ ଡାଏଟ୍ ଫଲୋ କରୁଛନ୍ତି ଏବଂ ସମସ୍ତେ କିପରି ସୁନ୍ଦର ଓ ଫିଟ୍ ଦେଖାଯିବେ ସେ ନେଇ ପ୍ରୟାସ କରୁଛନ୍ତି। ଓଜନ କମାଇବାକୁ କିମ୍ବା ଫିଟ୍ ରହିବାକୁ ମିଠା ଖାଦ୍ୟ ଖାଉନାହାନ୍ତି। ଯଦି ମିଠା ଖାଇବାକୁ ଇଚ୍ଛା ହେଉଛି, ଅଧିକାଂଶ ଲୋକେ ସୁଗାର ଫ୍ରି ସ୍ୱିଟନର୍ସ ବ୍ୟବହାର କରୁଛନ୍ତି। ତେବେ ଏହା ସଦାବେଳେ ବ୍ୟବହାର କରିବା ଦେହ ପାଇଁ ହାନିକାରକ ହୋଇଥାଏ। ଏହାକୁ ଦୀର୍ଘ ଦିନ ଧରି ବ୍ୟବହାର କରୁଥିଲେ ବିଭିନ୍ନ ରୋଗ ସମସ୍ୟା ଦେଖାଦେଇପାରେ ବୋଲି WHO ପକ୍ଷରୁ କୁହାଯାଇଛି। ଓଜନ କମାଇବା ଲକ୍ଷ୍ୟ ନେଇ ସୁଗାର ଫ୍ରି ସ୍ୱିଟନର୍ସ ବ୍ୟବହାର କରୁଥିବା ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ଓ ହୃଦରୋଗ ଭଳି ରୋଗ ହେବାର ସମ୍ଭାବନା ବଢ଼ିଥାଏ। ଲୋକମାନେ ନିଜ ଖାଇବାରେ ଚିନିକୁ କମାଇ ସୁଗାର ଫ୍ରି ସ୍ୱିଟନର୍ସ ବ୍ୟବହାର କରୁଛନ୍ତି, ଯାହା କୌଣସି ଓଜନ କମାଇବା କିମ୍ବା ଫିଟ୍ ରଖିନଥାଏ, ବରଂ ଦୀର୍ଘ ଦିନ ଧରି ବ୍ୟବହାର କରୁଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏକ ରିସର୍ଚ୍ଚ ଅନୁସାରେ 3 ମାସ ଧରି ସୁଗାର ଫ୍ରି ମିଠା ବ୍ୟବହାର କରିବାରୁ କିଛି ଓଜନ ହ୍ରାସ ହୋଇଥିଲା ଏବଂ କ୍ୟାଲୋରୀ କମ୍ ହୋଇଥିଲା। ହେଲେ ଶରୀରରେ ଗ୍ଲୁକୋଜର ମାତ୍ରା କମ୍ ହେଲା ନାହିଁ, ବରଂ ହୃଦରୋଗ ଜନିତ ରୋଗ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ତେଣୁ WHO ସତର୍କ କରାଇଛନ୍ତି। ଆଜିକାଲି ଦୋକାନମାନଙ୍କରେ ସୁଗାର ଫ୍ରି ମିଠା ମଧ୍ୟ ରଖାଯାଉଛି, ଯାହାକୁ ଡାଇବେଟିସ୍ ଲୋକମାନେ ଖୁବ୍ ବ୍ୟବହାର କରୁଛନ୍ତି। ଏହା ଦେହ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ଏହାକୁ ଦୀର୍ଘ ସମୟ ଧରି ବ୍ୟବହାର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। Bureau report, Trident TV.